ମାଲକାନଗିରି ବନବିଭାଗକୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ବନାଞ୍ଚଳ ଅଧୀନରେ ଥିବା MB 18 number ଗ୍ରାମ ନିକଟରେ ଗତକାଲିର ରାତିରେ ବନ ବିଭାଗ ତରଫରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ କାଠ ଗଣ୍ଡି ବୋଝେଇ ଟ୍ରାକ୍ଟର ଯାଉଥିବା ସମୟରେ ଅଟକାଇ ପଚରାଉଚରା କରିବାରୁ ଏଗୁଡ଼ିକ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ମାଲକାନଗିରି ବନାଞ୍ଚଳ ଅଧିକାରୀ ଟ୍ରାକ୍ଟରକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ କାଠଗଣ୍ଡିଗୁଡ଼ିକର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ଜଗନ୍ନାଥ ପ୍ରସାଦ ବିଷୋୟୀ କହିଛନ୍ତି।
ଧରିଛନ୍ତି ଆପଣ, କୋଉଠି ଧରିଲେ ଆଉ କେମିତି ଧରିଲେ, ଆନୁମାନିକ କେତେ ଟଙ୍କା ହେବ କହିବେ?
ଆଜି ସକାଳ ପ୍ରାୟ ଭୋର 4ଟା, 4:30 ସମୟରେ ଆମେ MV 18 number ଗ୍ରାମ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଟ୍ରାକ୍ଟର 10 ଗୋଟି ଶାଗୁଆନ ଲଗ୍ ସହିତ ଲୋଡ଼୍ ହେଇଥିଲା। ତାକୁ ଆମେ ଡିଟେନ୍ କରିଛୁ ଆଉ ଜବତ କରିଛୁ। ତା ସହିତ ଗୋଟିଏ ମୋଟର ସାଇକେଲ ମଧ୍ୟ 10 ଗୋଟି ଶାଳ ସାଇଜ୍ ସହିତ ଜବତ କରାଯାଇଛି ଏବଂ ଅନ୍ୟ ଗୋଟିଏ ରାସ୍ତାରେ ସିକପାଲି ଗ୍ରାମ ନିକଟରେ ଦୁଇ ଗୋଟି ଶଗଡ଼ ଜାଳକାଠ ବୋଝେଇ ମଧ୍ୟ ଆଜି ଜବତ କରାଯାଇଛି ସକାଳୁ, ଭୋର ସକାଳୁ। ଶାଗୁଆନ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ତାକୁ ବର୍ତ୍ତମାନ ତାକୁ ଗୋଟେ ବନାଞ୍ଚଳ, ମାଲକାନଗିରି ବନାଞ୍ଚଳର କେସ୍ ନମ୍ବର, କେସ୍ ସଂଖ୍ୟା 102/2021ରେ ବୁକ୍ କରାଯାଇଛି ଏବଂ ଦୁଇ ଜଣ ଆସାମୀଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଏଇଠି ଯେଉଁ
ବର୍ତ୍ତମାନ ଆମେ ପେଟ୍ରୋଲିଂ ବହୁତ ମାତ୍ରାରେ ବଢ଼େଇ ଦେଇଛୁ। ଆମେ ତାକୁ ତ୍ୱରାନ୍ୱିତ କରୁଛୁ। ପ୍ରାୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ରେଞ୍ଜରେ ଆମର ନାଇଟ୍ ପେଟ୍ରୋଲିଂ ଚାଲୁଛି ଏବଂ ଷ୍ଟାଫ୍ ମାନେ ସେଥିପାଇଁ ରୁଟିନ୍ ଡ୍ୟୁଟି ଦିଆଯାଇଛି। ତାପରେ ମଧ୍ୟ ଯେହେତୁ କିଛି କିଛି ଅସାଧୁ ବ୍ୟବସାୟୀ ବା କିଛି ବିକ୍ରି ଉଦ୍ଦେଶ୍ୟରେ ସେମାନେ ଗଛ କାଟିକି ତାକୁ ଟ୍ରାନ୍ସପୋର୍ଟ କରୁଛନ୍ତି, ସେଗୁଡ଼ା ମଧ୍ୟ ଆମେ ଚାହୁଁଛୁ କେମିତି ତାକୁ ଆହୁରି ବନ୍ଦ କରିବୁ ଏବଂ ସେ ଚୋରାଚାଲାଣ ତାକୁ ରୋକିବୁ।
କନଭିକ୍ସନ୍ ବାବୁ ମୁଣ୍ଡ କନଭିକ୍ସନ୍ ହେଉନି। ପ୍ରାୟ କେସ୍ ଗୁଡ଼ାକର, କାଠ କେସ୍ର କନଭିକ୍ସନ୍ ବହୁତ କମ୍ ହେଉଛି, କ'ଣ କହିବେ?
ସେଇଟା ଗୋଟେ ଟ୍ରାଡ଼ିସନ୍ ଭଳିଆ ଥିଲା, କନଭିକ୍ସନ୍ ରେଟ୍ଟା ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ପ୍ରାୟ କେସେସ୍ରେ, ରିସେଣ୍ଟଲି ପ୍ରାୟ କେସେସ୍ରେ ଆମର କନଭିକ୍ସନ୍ ରେଟ୍ ଠିକ୍ ଅଛି ଆଉ କନଭିକ୍ସନ୍ ହେଉଛନ୍ତି ଆକ୍ୟୁଜ୍ଡ ମାନେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।